ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଆସନ୍ତୁ ଜାଣିବା କେତେକ ମହାନ ଶିଷ୍ୟ ଏବଂ ସେମାନଙ୍କ ଗୁରୁଙ୍କ ନାମ। ପ୍ରଶ୍ନ ନମ୍ବର 1, ଦଶରଥ ନନ୍ଦନ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କର ଗୁରୁ କିଏ ଥିଲେ? ବ୍ରହ୍ମର୍ଷି ବଶିଷ୍ଠ। ପ୍ରଶ୍ନ ନମ୍ବର 2, ଭଗବାନ କୃଷ୍ଣଙ୍କର ଗୁରୁ କିଏ? ସନ୍ଦୀପନୀ ଋଷି। ପ୍ରଶ୍ନ ନମ୍ବର 3, ପାଣ୍ଡବ ଓ କୌରବମାନଙ୍କର ଗୁରୁ କିଏ ଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟ। ପ୍ରଶ୍ନ ନମ୍ବର 4, ଗୁରୁ ଭକ୍ତ ଉପମନ୍ୟୁ ଏବଂ ଆରୁଣୀଙ୍କର ଗୁରୁ କିଏ ଥିଲେ? ଧୌମ୍ୟ ଋଷି। ପ୍ରଶ୍ନ ନମ୍ବର 5, ଗୋସ୍ୱାମୀ ତୁଳସୀ ଦାସ କାହାର ଶିଷ୍ୟ ଥିଲେ? ନରହରି ଦାସ। ପ୍ରଶ୍ନ ନମ୍ବର 6, ଛତ୍ରପତି ଶିବାଜୀ କାହାର ଶିଷ୍ୟ ଥିଲେ? ସମର୍ଥ ଗୁରୁ ରାମଦାସ। ପ୍ରଶ୍ନ ନମ୍ବର 7, ଦାନବୀର କର୍ଣ୍ଣଙ୍କର ଗୁରୁ କିଏ ଥିଲେ? ପରଶୁରାମ। ପ୍ରଶ୍ନ ନମ୍ବର 8, ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କ ନାମ କ'ଣ ଥିଲା? କେଶବ ଭାରତୀ। ପ୍ରଶ୍ନ ନମ୍ବର 9, ସ୍ୱାମୀ ବିବେକାନନ୍ଦ କାହାର ଶିଷ୍ୟ ଥିଲେ? ରାମକୃଷ୍ଣ ପରମହଂସ। ପ୍ରଶ୍ନ ନମ୍ବର 10, ବନ୍ଦା ବୈରାଗୀଙ୍କର ଗୁରୁ କିଏ? ଜାନକୀ ଦାସ। ଧନ୍ୟବାଦ।